ହ୍ୟାଲୋ ସାଙ୍ଗମାନେ, ଆଜି ସଣ୍ଡେ, ଯେଉଁଟାକି ସ୍ପେଶିଆଲ୍ ବାର, ଛୁଟି। ଗାଁକୁ ଆସିଥିଲା ପୋହଳା ମାଛ। ଆମ ଘରେ ବୋଉ ତାକୁ ରଖିଛନ୍ତି 500 ଗ୍ରାମ। ଆଜି ଭଜା ହେବ, ଖିଆ ହେବ। ଚାଲନ୍ତୁ, ଆମେ ଏବେ ପୋହଳା ମାଛକୁ ଭାଜିବା ଆଉ ଖାଇବା। ପୋହଳା ମାଛ ଇଏ ବା।
ନାଲି ବୋରେଇ।
ନାଲି ବୋରେଇ ପୋହଳା ମାଛ, ଦେଶୀ। ଏଇଟା ଦେଶୀ ନା ବିଦେଶୀ?
ଏଇଟା ପାରାଦୀପ ମାଛ।
ପାରାଦୀପ ମାଛ। ଆଉ ଭାଜ ଭାଜ ଭାଜ। କଡ଼େଇରେ ଦେଖନ୍ତୁ, ତେଲଟା ପଡ଼ିଯାଇଛି। ଏବେ ପୋହଳା ମାଛଟା ପକା ହେବ। ଦେଖ, ଭଜା ହେଉଛି। ପୁରା ମଜା ଆସିଛି ଆଜି ଖାଇବାରେ, ଆଉ ନୁହଁ। ଆଗେ ମୁଁ ଗୋଟାଏ ଭାଜିକିରି ଖାଇଦେବି ଆଗେ। ହଉ ହଉ, ତ ଗୋଟାଏ ଖାଇଦେବି। ପକା, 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 ପକା। ଏ ଦେଖନ୍ତୁ ସାଙ୍ଗମାନେ, ଆଜି ବନା ହେଉଛି ନାଲି ପୋହଳା ମାଛ। ଗାଁକୁ ଆସିଥିଲା ଫେରିବାଲା ଯେମିତି ଆସନ୍ତି, ସେଇଭଳିଆ ମାଛ ବିକାଳି ବି ଗାଁକୁ ଆସିଥିଲା। ମାଛଟା ରଖାଯାଇଛି, ସେତିକି ପକାଉନୁ। ନାଲି ପୋହଳା ମାଛ ଭଜା କିଏ ଖାଇବ ଆସ ସାଙ୍ଗମାନେ।
କହୁଛି ଶୁଣୁଥିଲୁ?
କିଏ?
ଯୋଉ କହୁଛି।
ହଁ। ଦେଖନ୍ତୁ, ତେଲ ପଡ଼ିଯାଇଛି। ନିଆଁଟା ମୋ ଆଡ଼କୁ ହିଁ ଅଧିକା ହେଉଛି ନିଆଁ।
ଧୂଆଁଟା କୁଆଡ଼ୁ ବୁଲିବ ନା, ମୁଁ କାଇଁ ବୁଲେଇବି?
ଇଏ ଆମର ଚୁଲି ଦେଖନ୍ତୁ। ଗାଁରେ ଏମିତି ହିଁ ଆମର ଚୁଲିରେ ହିଁ ରୋଷେଇ କରାଯାଏ। ଦେଖିପାରୁଥିବେ ଆପଣମାନେ, ଇଏ ପତର ଯେଉଁଟାକି ଜଳା ହେଉଛି, ଆମର ଭଜା ହେଉଛି। ଦେଖନ୍ତୁ, ଦେଖେଇ ଦେଉଛି। ଯେଉଁ ପର୍ଯ୍ୟନ୍ତ ମାଛଟା ଭଜା ହେଉଛି, ମୁଁ ଯାଉଛି ଗାଧେଇ ପଡ଼ି ଆସେ। ଭଜା ହେବ, ମାଛ ଭଜା ଖାଇଦେବି, ପୁରା ବଢ଼ିଆ ଲାଗିବ ଆଜି। ଆପଣମାନେ ଆସନ୍ତୁ ମାଛ ଭଜା ଆମ ଘରେ ଖାଇବା ପାଇଁ। ମୁଁ କେତେ କିଲୋ ମାଛ ରଖିଥିଲୁ?
ଅଧ କିଲୋ ରଖିଛି।
ମାତ୍ର ଅଧ କିଲେ? ହଁ, ଅଧ କିଲୋ ଆମର ହେଇଯିବ ନୁହଁ? ଏତିକି ଭଜା ହେଉଛି, ଆହୁରି ଏତିକି ଅଛି। ଦେଖନ୍ତୁ, ସବୁ ଭଜା ହେଇଯିବ ଆଜି। ଖିଆ ହେବ ପୋହଳା ମାଛ। 500 ଗ୍ରାମ ପୋହଳା ମାଛ ଆସିକିରି ଭଜା ହେଉଛି, ଦେଖନ୍ତୁ। ଦେଖନ୍ତୁ, ଆଉ ଟିକେ ତେଲ ପଡ଼ିଲା, ଟିକେ ମାଛଟା କେମିତି କଡ଼କ ହେବ ଆଉ ଉଠିବାରେ ବି ସହଜ ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭଜାଟା ସରିଯାଇଛି। ଏବେ ମାଛଟା ଏବେ ପ୍ଲେଟ୍କୁ କଢ଼ା ସରିଲାଣି। ଦେଖନ୍ତୁ ସାଙ୍ଗମାନେ, ପୋହଳା ମାଛ ଭଜା କଡ଼େଇରେ ପୁରା ଗରମ ଗରମ, ପୁରା ଗରମ ଗରମ ଟେଷ୍ଟି ଟେଷ୍ଟି ପୋହଳା ମାଛ, ଯେଉଁଟାକି ଗାଁକୁ ଆସିଥିଲା, ଆଜି ଭଜା ହେଇଛି, ଖିଆ ହେବ। ଭଜା ବି ସରିଗଲାଣି। ଦେଖନ୍ତୁ ପୋହଳା ମାଛ, ଦେଖନ୍ତୁ, ମୁଁ ଦେଖିଦେଉଛି ଆପଣମାନଙ୍କୁ। ଏଇଠି ମୋର ବହୁତ ଇଚ୍ଛା ହେଲାଣି ପୋହଳା ମାଛ ଖାଇବାକୁ। ଜଷ୍ଟ କଢ଼ା ହେଇଛି, ଟିକେ ଗରମ ଅଛି। ମୁଁ ଏବେ ଖାଇକି ଆପଣଙ୍କୁ ଦେଖେଇଦେବି, ଟିକେ ଦେଖିବ। ମୁଁ ଏବେ ନେଇ ଆସିଛି। ଦେଖନ୍ତୁ, ମୋ ହାତରେ ଏବେ ପୋହଳା ମାଛ ଅଛି, ତାତିଛି ଜୋରେ। ନା ବା, ଯାଇନି କୁଆଡ଼େ। ୱାଓ, ଗରମ, ତାପରେ ଡେଲିସିୟସ୍ ପୋହଳା ମାଛ। ଓହ ୱାଓ! ଆପଣ ସାଇଡ଼୍ରେ ପୋହଳା ମାଛର କିଲୋ କେତେ, କମେଣ୍ଟରେ ଜଣାନ୍ତୁ। କେତେ ପ୍ରାଇସ୍, କେତେ ଟଙ୍କାରେ ଆପଣ କିଣନ୍ତି? ଆମର କେତେ ଟଙ୍କା କିଣିଦେବୁ? ଆମର କିଲୋ 100 ଟଙ୍କା। ଛୋଟ ଛୋଟ ଅଛି, 100 ଟଙ୍କାରେ ଦେଇ ଦେଉଛନ୍ତି ଆରାମସେ ପୋହଳା ମାଛ। ଏ ତା କଣ୍ଟାଟାକୁ ଫୋପାଡ଼ି ଦେବା। Wow, super! ପୁରା ମଜା ଆସିଗଲା।